ଏ ପିତା, ଯିବି ମୁହିଁ ଶିବ ମନ୍ଦିର। ଏ ପିତା, ଯିବି ମୁହିଁ ଶିବ ମନ୍ଦିର।
ଏ ତୁ କଣ କହୁଛୁ ମା? ମୁଁ ତୋତେ ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ କେବେ ଅନୁମତି ଦେଇପାରିବିନି ମା।
ବାପା।
ଆରେ ଏ ମା।
ମୁଁ ଏକୁଟିଆ ଯିବିନି, ମୋ ସହିତ ମୋ ସଖୀ ସହଚରୀ ସାଙ୍ଗରେ ଥିବେ।
ହେଲେ ମା, ମୁଁ ଆଜି କେମିତି ତୋତେ ସେ ଅରଣ୍ୟ ଯିବା ପାଇଁ ମୁଁ ତୋତେ ଅନୁମତି ଦେଇଦେବି?
ଏ ପିତା।
ହଁ ମା।
ଛୋଟରୁ ମୁଁ ବଡ଼ ହେଲି, ମାଗି ନାହିଁ କିଛି। ଆଜି ମୁଁ ଯେ ମାଗୁଅଛି ଛୋଟିଆ ଏତିକି।
ଆରେ ଏ ମା, ନାଇଁ ମା ନାଇଁ, ତୁ ମୋ କଥା ବୁଝିବାକୁ ଚେଷ୍ଟା କର।
ହଁ ବାପା, ଛୋଟରୁ ମୁଁ ବଡ଼ ହେଲି, ମାଗି ନାହିଁ କିଛି। ଆଜି ମୁଁ ଯେ ମାଗୁଅଛି ଛୋଟିଆ ଏତିକି। ତନ୍ତି ଚାରି ଘେନି ଯିବି ଅରଣ୍ୟ ମଧ୍ୟକୁ, ଶୀଘ୍ର ଶୀଘ୍ର ଆସିବି ଯେ ତୁମରି ଠାବ, ଓ ତୁମରି ଠାରକୁ। ତୁମ ବିନା ମୋର ଏ ମନ ମାନେ ନା, ତୁମ ବିନା ମୋର ଏ ପ୍ରାଣ ବୁଝେ ନା। ସୁମନ୍ତ ଯେ କରେ ବିଚାର। ଏ ପିତା, ଯିବି ମୁହିଁ ଶିବ ମନ୍ଦିର। ଏ ପିତା, ଯିବି ମୁହିଁ ଶିବ ମନ୍ଦିର। ହଁ ପିତା।
ଆରେ ଏ ମା।
ହଁ ବାପା।
ତା ମାନେ ତୁ କହୁଛୁ ସେ କାଦମ୍ବରୀ ଅରଣ୍ୟରୁ ଫୁଲ ସଂଗ୍ରହ କରି ତୁ ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜା ହେଲେ ମା, ମୁଁ ଅବା ତୋତେ ମନା କରିବି କାହିଁକି?
ନିଶ୍ଚୟ ବାପା। ହଁ।
ତୁ ସେ କାଦମ୍ବରୀ ଅରଣ୍ୟରୁ ଫୁଲ ସଂଗ୍ରହ କରି ଯିବୁ ଦେବଦେବ ମହାଦେବଙ୍କ ମନ୍ଦିରକୁ। ହେଲେ ମା, ତୁ ଗୋଟେ କଥା ସବୁବେଳେ ମନେ ରଖିଥିବୁ।
କି କଥା ବାପା?
ଆରେ ଏ ମା।
ହଁ।
ତୁ ଏମିତି କିଛି ଭୁଲ କାମ କରିବୁନି ଯେଉଁଥିରେ ତୋ ବାପାର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ନା ନା, ମୁଁ ବା କାହିଁକି ଏମିତିକା ଭୁଲ କାମ କରିବି?
ଆରେ ଏ ମା, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ମା।
ହଁ ତ?
ହେଲେ ଏ ଦୁନିଆ ଉପରେ ମୋର ବିଶ୍ୱାସ ନାହିଁ। ସେଇଥିପାଇଁ ମୁଁ ତୋତେ ବାରମ୍ବାର କହୁଛି, ତୁ ଏମିତି କିଛି ଭୁଲ କାମ କରିବୁନି ଯେଉଁଥିରେ ତୋ ବାପା ଏ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲି ନ ପାରିବ।
ନା। ଠିକ ଅଛି ବାପା।
ଆରେ ଏ ମା, ତୁ ହେଉଛୁ ଏ ରାଜବଂଶର ମାନ ଓ ସମ୍ମାନ।
ହଁ ତ।
ଭଲରେ ଭଲରେ ଯିବୁ, ଭଲରେ ଭଲରେ ବାହୁଡ଼ି ଆସିବୁ।
ଠିକ ଅଛି, ମୁଁ ଭଲରେ ଭଲରେ ଯିବି ଆଉ ଭଲରେ ଭଲରେ ଆପଣଙ୍କ ନିକଟକୁ ଚାଲି ଆସିବି।
ହଁ ମା, ତୁ ଶୀଘ୍ର ଯାଇକି ଶୀଘ୍ର ବାହୁଡ଼ି ଆସିବୁ।
ହଁ।
ତାହେଲେ ଯା ମା।
ଠିକ ଅଛି ବାପା।
ଆରେ ଏ ମା, ମୋ ଆଶୀର୍ବାଦ ସଦା ସର୍ବଦା ତୋ ଆଗରେ ଅଛି ମା। ତୋ ଚଲାପଥ ସବୁବେଳେ କୁସୁମିତ ହେଉ।